ସାର୍, ତଥାପି ଓଡ଼ିଶା କଂଗ୍ରେସକୁ ସୁଦୃଢ଼ ହେବା ପାଇଁ କ'ଣ ଆବଶ୍ୟକ ପଡ଼ୁଛି?
କହିଲି ପରା, ନୂଆ ସଭାପତି, ନୂଆ କାର୍ଯ୍ୟକାରୀ ସଭାପତି, ନୂଆ ଉପସଭାପତି, 20 ସେକ୍ରେଟାରୀ କରିଦିଅ। ଏ ଯେଉଁ ଯୁବକ ଯୁବତୀ ସବୁ ଶିକ୍ଷିତ, ଜିତିଛନ୍ତି, ହାରିଛନ୍ତି, ତାଙ୍କର ଭିତରୁ ଦାୟିତ୍ୱ ଦେଇଦିଅ। ଦେଖିବେ ଆପଣ, ସୁଅରେ ପଳେଇ ଆସିବ କଂଗ୍ରେସ।
କଂଗ୍ରେସ
ପଇସା ଦରକାର ପଡ଼ିବନି। ନା ନବୀନ ନା ମୋଦି, କେହି ରହିବେନି। ଯଦି ଏଇ ଟାଇପ୍ର କଂଗ୍ରେସ ଦଳ ଗଢ଼ିଦିଏ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସେନା କୁମାର, ମୋର ଆପତ୍ତି ନାହିଁ।
ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ ପିସିସି ପରିବର୍ତ୍ତନ ହେବା ଦରକାର, ସେଇଭଳି ଯଦି ଦେଖିବେ ଛାମୁଆ ସଂଗଠନ କୁହନ୍ତୁ, ବିଧାୟକ ଦଳ ନେତା କୁହନ୍ତୁ, ସେଠି ମଧ୍ୟ ଅନେକ ଗୁଡ଼ିଏ
ସବୁ ବଦଳିବ ତ, ଅଲ୍ ବଦଳିବ, କିନ୍ତୁ ବିରୋଧୀ ଦଳ ନେତା ବଦଳିଲେ ମୁଁ ସନ୍ତୁଷ୍ଟ ନୁହଁ। କାରଣ ଜଣେ ଭଲ ବିରୋଧୀ ଦଳ ନେତା, ଜ୍ଞାନୀ ଲୋକ।
କାଇଁ ଆପଣ ବିଧାୟକ ମାନେ ଆପଣ ବିଧାୟକ ମାନେ କହୁଛନ୍ତି ସେ ବିଜେଡି ସହ ଅଛନ୍ତି, ତିନି ତିନିଟା ଖଣି ଦୁର୍ନୀତି ପ୍ରସଙ୍ଗରେ 3 ବର୍ଷ ହେଲା ଉଠଉନାହାନ୍ତି।
ଭଲ ପାର୍ଲାମେଣ୍ଟରେ। କିଏ ଜାଣିଛି ସେ ତା କୋଉ ବିଧାୟକ ତାଙ୍କଠୁ ଭାଗ ନେଇଥିବ ଦେଲା ଦେଣ ନେଣ ବେଳେ, ମୁଁ କହିପାରିବିନି। କିନ୍ତୁ ମୁଁ ଜାଣେ ଜଣେ ଅନେଷ୍ଟ Powerful.
ଏଇ ମମିତା ପ୍ରସଙ୍ଗରେ ଯଦି ଦେଖିବେ,
ନମିତା ପାଣ୍ଡେ, ତାଙ୍କ ପୁଅ ଇସ୍ତଫା ଦେଇଦେବା ଉଚିତ। ତାଙ୍କ ପୁଅ ରହିବା ଉଚିତ।
ଆପଣ ଭାବୁନାହାନ୍ତି କି
ନା, ତାଙ୍କ ପୁଅ ଇସ୍ତଫା ଦେଇଦେବା ଉଚିତ।
ତାହେଲେ ଯଦି ନ ଦିଅନ୍ତି?
ବାପ ଯୋଉଠି ରହିବ, ପୁଅ ରହିବ। କଣ ଏକାଠି ଶୋଇକି କୁଣ୍ଡିଆ କୁଣ୍ଡି ହେବେ କି ବାପ ପୁଅ? ଇସ୍ତଫା ଦେଇଦେବା ଦରକାର ତାଙ୍କ ପୁଅ, ସମ୍ମାନ ପାଇଁ, ବାପର ସମ୍ମାନ ପାଇଁ। ତାର ଖୁବ୍ ଭଲ।
ସାର୍, ଆଉ ଗୋଟେ ପ୍ରସଙ୍ଗକୁ ଯିବା।
ନୂଆ ପିସି ସଭାପତି କର, ଗୋଟେ ଚାରିଜଣିଆ ଆଉ ୱାର୍କିଂ ପ୍ରେସିଡେଣ୍ଟ ଦଳ କର, ଓଡ଼ିଶାକୁ ଚାରି ଭାଗ କରି ଦାୟିତ୍ୱ ବାଣ୍ଟି ଦିଅ, 8ଟା ଭାଇସ୍ ପ୍ରେସିଡେଣ୍ଟ କରିଦିଅ, 20ଟା ସେକ୍ରେଟାରୀ କରିଦିଅ, ଏରିଆ ବାଣ୍ଟି ଦିଅ, ପଞ୍ଚାୟତ ବାଣ୍ଟି
ଚାରି ଭାଗ ମାନେ ଚାରି ଜଣ କାର୍ଯ୍ୟକାରୀ ସଭାପତି, ଚାରି ଜଣ କାର୍ଯ୍ୟକାରୀ
କାର୍ଯ୍ୟକାରୀ ସଭାପତି ଏବଂ 8 ଜଣ ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ।
ଆଜ୍ଞା, ଆପଣଙ୍କୁ ଲାଗୁନି ଏହା ସଫଳ ହେବ? କାହିଁକିନା ପୂର୍ବରୁ ପୂର୍ବରୁ ତ ଏଗୁଡ଼ିକ ଆପଣ କାର୍ଯ୍ୟକାରୀ ସଭାପତି
ହଁ, ବଢ଼ିଆ। ନା, ଏମିତି ହେଇନି। ନାଇଁ, ଆଗରୁ ବହୁତ କମିଟି ହେଇଛି। ସେ କମିଟି ଅଛି ନା ନାହିଁ, ସେ କମିଟିରେ ଯିଏ ଅଛନ୍ତି ସେ ବଞ୍ଚିଛନ୍ତି ନା ନାହିଁ, ଦିନେ କୋଉ ଇଲେକ୍ସନ ନା ପଞ୍ଚାୟତ ନା ମ୍ୟୁନିସିପାଲିଟି ନା କୋଉ ଇଲେକ୍ସନ ନା ରାଲି ନା ଘେରାଉ ନା ଇନ୍ଦିରା ଜନ୍ମଦିନ ନା ଗାନ୍ଧୀ ଜନ୍ମଦିନ ନା ଶ୍ରାଦ୍ଧ ଦିନ, ଆମେ କାହାକୁ କେବେ ଦେଖିବାକୁ ପାଇନୁ କଂଗ୍ରେସ।
ସୁରେଶ ରାଉତରାୟ କାର୍ଯ୍ୟକାରୀ ସଭାପତି ହେବେ କି?
ଆଲୋ ବୋପାଲ, ମୁଁ ମାମୁଲି ୱାର୍କର, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ। ନେହେରୁ ପରିବାର ଏକାଠି ହେବାର ମୂଳ ମନ୍ତ୍ର ହେଉଛି, 1817ରେ ପ୍ରଥମ ପାଇକ ଯୁଦ୍ଧ ହେଇଥିଲା। ସରକାର ମାନିଲେ, ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଘୋଷଣା କଲେ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ ଦିଲ୍ଲୀରେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ। ତାପରେ କଲଚର ମନ୍ତ୍ରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଲେ, ନାଇଁ ନାଇଁ, ସିପାହୀ ବିଦ୍ରୋହ ପ୍ରଥମେ, ଘୋର ନିନ୍ଦା କରୁଛି, ବିରୋଧ କରୁଛି। ଆମେ 27 ତାରିଖ ଦିନ 10,000 ପାଇକ ସାରା ଓଡ଼ିଶାରୁ ଆସୁ। ଆମ ପିତୃପୁରୁଷଙ୍କର ଯେଉଁ କୀର୍ତ୍ତି, ତାକୁ ଅକ୍ଷୁଣ୍ଣ କରିବାକୁ ଦିଆଯିବନି। ଆମେ ଜିଦ୍ ପ୍ରଣବ ମୁଖାର୍ଜୀ ଯେଉଁ ଘୋଷଣା କରିଛନ୍ତି, ଯେଉଁ ତଥ୍ୟ ଅଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରେ ଖୋର୍ଦ୍ଧା ସବଡିଭିଜନ ଅଫିସରେ 1817, ତେଣୁ ଘୋଷଣା କର। ସେଇଥିପାଇଁ 27 ତାରିଖ 10,000 ପାଇକ ଆମେ ଏକାଠି ହେଉଛୁ ଭୁବନେଶ୍ୱରରେ। ଏଇଟା ହେବ ଟ୍ରେଲର।